ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଚିନାବାଡ଼ି ପଡ଼ିଆଠାରେ ଵିବେକ ସେନା ପକ୍ଷରୁ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମାନବ ସୁରକ୍ଷା ସଂଗଠନ ଏବଂ କର୍ଲାମୁଣ୍ଡା ବ୍ଲକ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୋଚ୍ୟ ବିଷୟ ଥିଲା ପରିବେଶ ସୁରକ୍ଷା, ଜୀବନ ରକ୍ଷା। ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ଵିବେକ ସେନାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶିବରାମ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପଳାଉଛନ୍ତି। ତେଣୁ ସେମାନଙ୍କୁ ଏମିତି କେବେ ବନ୍ଦ କରିକିରି ପ୍ରତିଟି ବ୍ଲକରେ, ପ୍ରତିଟି ଗ୍ରାମ ପଞ୍ଚାୟତରେ ଆମେ ଘରେ ଘରେ ସେମାନେ କିପରି ରୋଜଗାରକ୍ଷମ ହୋଇପାରିବେ, ସେହି ଆମେ ପନ୍ଥା ସେମାନଙ୍କୁ ଦେବା ପାଇଁ ଆଗକୁ
ଵିବେକ ସେନାର ପ୍ରତିଷ୍ଠାତା। ଆଜି ଆମର କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକରେ ଗୋଟିଏ ଆଲୋଚନା ଚକ୍ର ତଥା ସମ୍ବର୍ଦ୍ଧନା 2021ର କାର୍ଯ୍ୟକ୍ରମ ହେଇଥିଲା। ଏଠି ପରିବେଶ ସୁରକ୍ଷା ଜୀବନ ରକ୍ଷା ଯେଉଁ ଆଲୋଚନା ଚକ୍ର ହେଇଥିଲା, ଏଥିରେ ଶତାଧିକ ମହିଳା ଆଉ ଭାଇ ଭଉଣୀମାନେ ଏଠି ଉପସ୍ଥିତ ହେଇଥିଲେ।
ସାର୍, ନମସ୍କାର, ନମସ୍କାର, ସାର୍।
ଆମର ଵିବେକ ସେନାର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ପରିବେଶ କିପରି ଆମେ ସୁରକ୍ଷା କରିବା, ବୃକ୍ଷରୋପଣ କରିବା ଆଉ ମହାମାରୀ ଯେଉଁ କରୋନା ଅଛି, ଅକ୍ସିଜେନ୍ ଅଭାବରୁ ଯେଉଁ ଶତାଧିକ ଲୋକ ଆମ ପ୍ରାଣବାୟୁ ଚାଲିଯାଇଥିଲା, ତାକୁ କିପରି ଆମେ ସୁରକ୍ଷିତ କରିବା, ସୁରକ୍ଷା ରଖିବା। ଆଉ ତ ବଡ଼ ହେଲା ଵିବେକ ସେନାର ମୁଖ୍ୟ ଆଭିମୁଖ୍ୟ ଅଛି ଯେ ତାକୁ କିପରି ପ୍ରତି ଭାଇ ଭଉଣୀମାନଙ୍କୁ, ଯୁବ ଯୁବତୀମାନଙ୍କୁ ଯେପରି ହାତକୁ କାମ ବା ଘରେ ରହିକରି କାର୍ଯ୍ୟ କରିପାରିବା ଆଉ ତାଙ୍କ ଦ୍ୱାରା କିଛି ରୋଜଗାରକ୍ଷମ କରିପାରିବା, ସ୍ୱାବଲମ୍ବୀ କରିପାରିବା, ତାହା ହେଇଥିଲା ସ୍ୱାମୀ ଆମର ଵିବେକ ସେନାର ମୁଖ୍ୟ ଆଭିମୁଖ୍ୟ।
ଏହି ଅବସରରେ ରିଷିଡ଼ା ଗ୍ରାମର ସମାଜସେବୀ ତଥା ରିଷିଡ଼ା ଗ୍ରାମ ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରେମାନନ୍ଦ ପାତ୍ରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରିଷିଡ଼ାର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଏବଂ ମୂର୍ତ୍ତି କାରିଗର ସଞ୍ଜୟ ରଣାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କର୍ଲାମୁଣ୍ଡା ବ୍ଲକ ସଭାପତି ଶ୍ରୀଯୁକ୍ତ ଧରଣୀ ସାହୁ, ସମ୍ପାଦକ ସଚିଦାନନ୍ଦ ନାୟକ, ଉପସଭାପତି ଦଶରଥ ସାହୁ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗଦୀଶ ମେହେର, ମିଶନ ଶକ୍ତି ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁଶାନ୍ତ ମଲ୍ଲିକ, ଗୋପାଳ ସାହୁ। ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ମୋହନ କୁମାର ଭଟ୍ଟ, ଗରିବ ସୁରକ୍ଷା ସେନା କଳାହାଣ୍ଡି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ କୁମାର କାମିନୀ, କିନ୍ନର କଳାହାଣ୍ଡି ଜିଲ୍ଲା ଉପସଭାପତି ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
କିଶୋର ପଣ୍ଡା। ଆଉ ସେଣ୍ଟ୍ରାଲ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ଅର୍ଗାନାଇଜେସନର ବ୍ଲକ ସଭାପତି ହେମରାମପୁର। ପରେ ମୁଁ ତ ଏହା କହିବି ଯେ ଆଜି ଯେଉଁ କର୍ଲାମୁଣ୍ଡାରେ ଯେଉଁ ଵିବେକ ସେନା ତରଫରୁ ପରିବେଶ ସୁରକ୍ଷା, ପରିବେଶ ରକ୍ଷା, ଜୀବନ ସୁରକ୍ଷା କଥା ଯେଉଁ ଆମେ ଆଲୋଚନା ଚକ୍ର ନେଇଛୁ, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। ଆଉ ସମସ୍ତ ବ୍ଲକରେ କିପରି ଵିବେକ ସେନା ସମସ୍ତ ଗରିବ ଜନତାମାନଙ୍କର ସେବାରେ ଆସିପାରିବ। ତା ସହିତ ଆମର ଚାଇଲ୍ଡ ଡେଭଲପମେଣ୍ଟ କଥା କହୁଛୁ, ଯେଉଁଟାକି ଚାଇଲ୍ଡ ମାନେ ତାଙ୍କର ଅଧିକାର ପାଇବା କଥା, ତାଙ୍କୁ କିପରି ଵିବେକ ସେନା ଅଧିକାର ଦେଇପାରିବ ଆଉ ସମସ୍ତ ସବୁ କ୍ଷେତ୍ରରେ ସଫଳ ହେବ, ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ଵିବେକ ସେନାକୁ ଧନ୍ୟବାଦ, ବହୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରିବି। ତା ସହିତ ଆଜିର ଏଇ ଯେଉଁ ପ୍ରୋଗ୍ରାମ କର୍ଲାମୁଣ୍ଡାରେ କରିଛନ୍ତି, ସେଇ ଭାଇମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ବିଶେଷ ଧନ୍ୟବାଦ ପ୍ରଦାନ କରିବି।
କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।